ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବର୍ଷକୁ ଥରେ ଆସିବ।
ବର୍ଷକୁ ଥରେ ଆସିବ ମାନେ କିଛି ପର୍ବପର୍ବାଣୀ ସେମିତି ଅଛି କି?
କିଏ ଆଜ୍ଞା ଆସିବ, ଋତୁ ନା ପରୀକ୍ଷା?
ହଁ, ସବୁ ଋତୁ ମଧ୍ୟ ବର୍ଷକୁ ଥରେ ଆସିବ, ପରୀକ୍ଷା ମଧ୍ୟ ବର୍ଷକୁ ଥରେ ଆସିବ। କିନ୍ତୁ ତୁମେ କ'ଣ କହିଲ?
ପର୍ବପର୍ବାଣୀ।
ପର୍ବପର୍ବାଣୀ, ହଁ, ତା ମଧ୍ୟ ଆସିବ। କିନ୍ତୁ ଆଜି କିଏ କାହାକୁ ବର୍ଷକୁ ଥରେ ଆସିବା ପାଇଁ ବର ମାଗିଲେ, ଆଜି ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଆଜ୍ଞା, ଯେତେବେଳେ ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚାଙ୍କ କଥା, ମନ୍ଦିରଟିଏ ନିର୍ମାଣ କରିବା ଯାହା ଜୀବନର ସ୍ୱପ୍ନ ହେଇଗଲା। ମନ୍ଦିର ନିର୍ମାଣ କରିସାରିଲା ପରେ ତା ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଖିବା ପାଇଁ ହେଲେ ଆଗେ ମନ୍ଦିରକୁ ପ୍ରତିଷ୍ଠା କରିବା ଦରକାର। ମନ୍ଦିର ପ୍ରତିଷ୍ଠା ହେବାକୁ ହେଲେ ସେଇଭଳି ଦେବତାମାନଙ୍କୁ ବସିବା ପାଇଁ ଏ ମର୍ତ୍ତ୍ୟର ମଣିଷମାନେ ସେ ମନ୍ଦିରକୁ ପ୍ରତିଷ୍ଠା କରିପାରିବେ ନାହିଁ। ସେଥିପାଇଁ ଯାଇ ଦେବଲୋକରେ ପହଞ୍ଚିଲେ, ବ୍ରହ୍ମାଙ୍କୁ ଡାକିକିରି ଆଣିକି ଆସିଲେ। ବ୍ରହ୍ମାଙ୍କ ସହିତ ଦେବତାମାନେ ଆସିଲେ। ସ୍ତୁତି ଗାନ କରି ସେ ମନ୍ଦିରରେ ବିଗ୍ରହମାନଙ୍କୁ ବସେଇ ପ୍ରତିଷ୍ଠା କଲେ ବ୍ରହ୍ମଦେବ। ଯିଏ ସତରେ ଏତେ ଦିନ ହେଲା ଆଖି ସେଇଆ ହିଁ ଚାହିଁଥିଲା, କେଉଁ ଦିନ ଏଇ ମନ୍ଦିର ପ୍ରତିଷ୍ଠା ହେବ। ବର୍ଷ ବର୍ଷ ଧରି ଅତିବାହିତ ହେଇଯାଇଛି ଆ ଭିତରେ, କିନ୍ତୁ ଆଜି ମନ୍ଦିର ପ୍ରତିଷ୍ଠାରେ ଭାରି ଖୁସି ହେଲେ। ଏଇ ଖୁସିର ମାହୋଲ ଭିତରେ ନାରଦ ଟିକେ ଭଗବାନଙ୍କୁ ଚାହିଁଲେ। ଚାହିଁ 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 ଟିକେ ଅନୁଭବ କଲେ, ପ୍ରଭୁ, ଦୁନିଆରେ କେତେ ପ୍ରକାର ରୂପ ଅଛି, ତୁମେ ଇଏ କି ରୂପ ଗୋଟେ ଧାରଣ କଲ? ଏମିତି ଗୋଲ ଗୋଲ ଆଖି, ହାତ ଅଧା ଅଧା ହେଲା, ଏମିତି ଅଧା ରହିଲ ତମେ, ଦେଖିଲେ ଟିକେ ଅଲଗା ଅଲଗା ଲାଗୁଛି। କାରଣ ଭଗବାନ ବିଷ୍ଣୁ କେମିତି ଦେଖିବା ପାଇଁ, ନାରାୟଣ କେମିତି ଦେଖିବା ପାଇଁ, ହାତରେ ଶଙ୍ଖଚକ୍ର ଧରିଛନ୍ତି, ଶିବ ଦେଖିବା ପାଇଁ କେମିତି, ବ୍ରହ୍ମା ଦେଖିବା ପାଇଁ କେମିତି, ସବୁ ଦେବାଦେବୀ ଆମେ ଯେତେ ଅଛୁ, ଇନ୍ଦ୍ର ଠାରୁ ବରୁଣ ଠାରୁ କୁବେର ଠାରୁ ବାୟୁ ଅଗ୍ନି, ଇଏ ସମସ୍ତେ ଗୋଟେ ଅଲଗା ଅଲଗା। ପ୍ରଭୁ, କେଉଁ ରୂପ ଗୋଟା ଧାରଣ କଲ, ଗୋଟେ ବିଚିତ୍ର ରୂପ ଧାରଣ କଲ? ମନେ ମନେ ସେ କହୁଛନ୍ତି, ସେ ମନେ ମନେ କହୁଛନ୍ତି, ଅପୂର୍ବ ରୂପକୁ ଦେଖିଣ ନାରଦ ହେଲେ ଭାବ ପୂର୍ଣ୍ଣ।
ନାରଦ ହେଲେ ଭାବ ପୂର୍ଣ୍ଣ, ନାରଦ ହେଲେ ଭାବ ପୂର୍ଣ୍ଣ।
କଳି ଯୁଗରେ ଜଗନ୍ନାଥ ହୋଇବେ ଜଗତର ନାଥ।
ହୋଇବେ ଜଗତର ନାଥ, ହୋଇବେ
ପ୍ରଭୁ, ଏକ ଭିନ୍ନ ଧରଣର ତୁମେ ନିଜକୁ ନିଜ ତିଆରି କରିଦେଲ। ପ୍ରଭୁ, ମୁଁ ତ ଦେଖିଥିଲି ତିଆରି ବାଲା ବି ତୁମେ, କିନ୍ତୁ ସତରେ କ'ଣ ତୁମର ନାଁ ଯେଉଁ ଜଗନ୍ନାଥ ଦିଆହେଲା, ତୁମେ ନିଜେ କହିଛ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏଇ ନାଁ ଗୁଡ଼ା ତ ତୁମେ କହିଲ। ଏ ଜଗନ୍ନାଥ କହିବା ପଛରେ ତୁମେ କ'ଣ ସାରା ଜଗତର ନାଥ ହବ? ପ୍ରଭୁ, କଳିଯୁଗରେ ଲୋକମାନେ ତୁମକୁ ହିଁ ପୂଜା କରିବେ। ଆଉ ଆପଣଙ୍କର ଯେଉଁ ମନ୍ଦିର, ଇଏ ମନ୍ଦିର ହେଲା ଶ୍ରୀମନ୍ଦିର। ଏ ମନ୍ଦିରର ନାଁ ହେଲା ଖାଲି ମନ୍ଦିର ନାହିଁ, ଏ ମନ୍ଦିର ହେଲା ଶ୍ରୀମନ୍ଦିର। ଆପଣଙ୍କ ମୁଣ୍ଡ ଉପରେ ଯେଉଁ ପତାକା ଲାଗିଲା ତା ନାଁ ଦିଆହେଲା ପତିତ ପାବନ। ଆପଣଙ୍କ ମନ୍ଦିର ଉପରେ ଯେଉଁ ଚକ୍ର ଦିଆହେଲା ତା ନାଁ ହେଲା ନୀଳଚକ୍ର। ଆଉ ଆପଣ ଚାଲିବେ ବୋଲି ଗୋଟିଏ ଦାଣ୍ଡ ରହିଲା, ତା ନାଁ ଦିଆହେଲା ବଡ଼ ଦାଣ୍ଡ। ଆପଣଙ୍କ ପାଖରେ ଯେଉଁ ଭୋଗ ଲାଗିଲା ତାକୁ ପ୍ରସାଦ କୁହାହେଲାନି, କୁହାହେଲା ମହାପ୍ରସାଦ। ହେ ପ୍ରଭୁ, ଭକ୍ତ କେମିତି ଆସି ସେ ମହାପ୍ରସାଦକୁ ଆନନ୍ଦରେ ଖାଇବ, ସେଥିପାଇଁ ତୁମେ ତୁମ ପାଖରେ ରହିଲା ଆନନ୍ଦ ବଜାର। ସେ ଆନନ୍ଦ ବଜାର ଭକ୍ତର ଆନନ୍ଦରେ ବସି ତୁମ ମହାପ୍ରସାଦକୁ ସେବନ କରିବ। ସତରେ ପ୍ରଭୁ, ତୁମ ଲୀଳା କେଡ଼େ ବିଚିତ୍ର। ହେ ଭାବଗ୍ରାହୀ, ତୁମେ କେତେ ଭାବର ମୂର୍ତ୍ତି ହେଇଛ। ପୁରା ଭାବ ଗଦଗଦରେ ଭଗବାନଙ୍କୁ ଚାହିଁ ଅନେକ କଥା, ଅକୁହା କଥାକୁ ମନ ଭିତରେ ନାରଦ କହିଯାଉଛନ୍ତି। ପ୍ରଭୁ, ଲୀଳା ତୁମର ଅପରମ୍ପାର, କେହି ବି ଏ ଲୀଳାମୟଙ୍କର ଲୀଳାକୁ ବୁଝିପାରିବେ ନାହିଁ। ମୁଁ ତ ଅକିଞ୍ଚନ, ମୁଁ ବା କ'ଣ ବୁଝିବି? ସମୟ ଅନୁସାରେ ପ୍ରତିଷ୍ଠା ସରିଗଲା। ଯେତେବେଳେ ପ୍ରତିଷ୍ଠା ସବୁ ସାରିଦେଲେ, ବ୍ରହ୍ମଦେବ ଟିକେ ଚାହିଁଲେ ବିଗ୍ରହଙ୍କ ଭିତରକୁ, ଟିକେ ଭଗବାନ କାଳିଆ ସାଆନ୍ତକୁ ଟିକେ ଯେତେବେଳେ ବିଗ୍ରହ ଭିତରେ ଅନେଇ ଦେଲେ, ପୁରା ଦେଖିଲେ ଯେଉଁ ନୃସିଂହ ମୂର୍ତ୍ତି, ପ୍ରହ୍ଲାଦକୁ ମାରିଲା ସମୟରେ ଯେଉଁ ଭୟଙ୍କର ମୂର୍ତ୍ତି ଜଗନ୍ନାଥଙ୍କ ଭିତରେ ଦେଖିଲେ, କ'ଣ ଇଏ ଭୟଙ୍କର ରୂପରେ ଭଗବାନ ଦର୍ଶନ ଦେଲେଣି। ବ୍ରହ୍ମଦେବ ଟିକେ ଚାହିଁଲେ, କହିଲେ ପ୍ରଭୁ, ଏତେ ପରିଶ୍ରମ କରି ଏ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତିଆରି କଲା, ତୁମକୁ ଏଥିରେ ଆଣିକି ବସିବା ପାଇଁ ଯେଉଁ ସ୍ୱପ୍ନ ଦେଖିଲା, ତା ସ୍ୱପ୍ନ କ'ଣ ଏଇ ଭୟଙ୍କର ମୂର୍ତ୍ତି ଦେଖିବା ପାଇଁ? ହେ ପ୍ରଭୁ, ମୁଁ ତୁମକୁ କାକୁତି ମିନତି କରୁଛି ପ୍ରଭୁ, କରୁଣାର ରୂପ ଦିଅ। ଏ ଇନ୍ଦ୍ରଦ୍ୟୁମ୍ନ କେତେ ତା ଜୀବନରେ ସବୁ ଛାଡ଼ି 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 ଆସିଛି କେବଳ ଭଗବାନ ବିଷ୍ଣୁଙ୍କୁ ଆଣିବା ପାଇଁ। ପ୍ରଭୁ, ଇଏ କି ରୂପ? କ'ଣ କହୁଛନ୍ତି ନା, ବିଗ୍ରହ ପ୍ରାଣ ପ୍ରତିଷ୍ଠା ସରିଗଲା ପରେ ଶ୍ରୀ ଜଗନ୍ନାଥ ଦିଶିଲେ ନୃସିଂହ ରୂପରେ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପ୍ରଭୁଙ୍କର ଭୟଙ୍କର ରୂପକୁ ଦେଖିଣ ବ୍ରହ୍ମଦେବ ସ୍ତୁତି କଲେ ପ୍ରଭୁଙ୍କ ପାଶେଣ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେମିତି ଦେଖିଦେଇଛନ୍ତି ନୃସିଂହଙ୍କର ସେ ଭୟଙ୍କର ରୂପକୁ, ବ୍ରହ୍ମଦେବ ବି ସ୍ତୁତି କଲେ, ପ୍ରଭୁ, ଇଏ ଭୟଙ୍କର ରୂପରେ ଦର୍ଶନ ଦିଅନି, ତୁମ ଭିତରେ କରୁଣାର ବାରି ଢାଳି ଦିଅ ପ୍ରଭୁ, ଭକ୍ତକୁ ଟିକେ ଶାନ୍ତ ସ୍ୱଭାବ ଦେଖାଅ, ଟିକେ କରୁଣାର ବାରି ଟିକେ ଦେଇଦିଅ, ଟିକେ ମମତାର ସ୍ୱଭାବ ଟିକେ ଭାସି ଆସୁ। ତୁମ ଦର୍ଶନ ମାତ୍ରକେ ଭକ୍ତ ଯେମିତି ଆନନ୍ଦ ଲଭିବ, କୃତାର୍ଥ ହେଇଯିବ, ଧନ୍ୟ ଧନ୍ୟ ହେଇଯିବ। ପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତଟିଏ ଯେମିତି ନ ଡରୁ, ପ୍ରଭୁ ତୁମ ଶାନ୍ତ ସ୍ୱଭାବକୁ ଆସ। ବ୍ରହ୍ମାଙ୍କର ସ୍ତୁତି ଶୁଣି ପ୍ରଭୁ ନିଜକୁ ସେ ଯେଉଁ ନୃସିଂହ ମୂର୍ତ୍ତି ରୂପ ଧାରଣ କରିଥିଲେ, ତାଙ୍କ ଭିତରେ ଯେଉଁ ଭୟଙ୍କର ଭାବନାରେ ଆସିଥିଲେ, ପୁଣି ଧୀରେ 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 ସିଏ ଶାନ୍ତ ସ୍ୱଭାବରେ ଆସିଲେ। ଯେତେବେଳେ ତାଙ୍କୁ ଶାନ୍ତ ସ୍ୱଭାବରେ ଦେଖିଲେ, ବ୍ରହ୍ମଦେବ କହିଲେ, ପ୍ରଭୁ, ଭକ୍ତ ଏଇ ଇନ୍ଦ୍ରଦ୍ୟୁମ୍ନ କ'ଣ ନ କରିଛି ପ୍ରଭୁ, ତାକୁ ଟିକେ ଆଶୀର୍ବାଦ ଦେବା ଦରକାର, ତୁମର କରୁଣାର ବାରିଧାରାରେ ଟିକେ ତାକୁ ଭିଜେଇ ଦେବା ଦରକାର ପ୍ରଭୁ। ଆଉ ତୁମକୁ ଆଣିବା ପାଇଁ କୌଣସି କାମରେ ସେ ଅବହେଳା କରିନଥିଲା ପ୍ରଭୁ, ତାକୁ ଆଶୀର୍ବାଦ ଦିଅ। ପ୍ରଭୁ ମଧ୍ୟ ଭକ୍ତବତ୍ସଳ ଭଗବାନ, ସିଏ ଭକ୍ତକୁ ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ଆସିଥାନ୍ତି ଏ ଧରାଧାମରେ। ଭଗବାନ ମଧ୍ୟ ଚାହିଁଲେ ଆଜି ଆସୁ ଏଇ ଇନ୍ଦ୍ରଦ୍ୟୁମ୍ନ ମୋତେ କିଛି ମାଗୁ, ସେ ଇନ୍ଦ୍ରଦ୍ୟୁମ୍ନର ସବୁ ମନ ବାଞ୍ଛା ମୁଁ ପୂର୍ଣ୍ଣ କରିଦେବି, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ଇନ୍ଦ୍ରଦ୍ୟୁମ୍ନକୁ କହିଲେ ବ୍ରହ୍ମଦେବ ଯେ ଭଗବାନଙ୍କ ଠାରୁ କିଛି ମାଗିନିଅ। ଭଗବାନ ବି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। କହିଲେ ମୁଁ ସବୁବେଳେ ତୁମ ପାଇଁ ସବୁ କିଛି ଦେଇଦେବି, ଅଦେୟ କିଛି ନାହିଁ। ଏମିତି ଗୋଟେ ଜିନିଷ ନଥିବ ଯେଉଁଟା ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିବ ପୁଣି ମୁଁ ଦେବିନି, ଅଦେୟ କିଛି ନାହିଁ ମୋ ପାଖରେ, ଦେଇପାରିବି। ମାଗ କି ବର ମାଗିବ ଆଜି, କି ବର ମାଗିବ, ଯାହା ମାଗିବ ମୋ ପାଖରେ ଅଦେୟ ବୋଲି କିଛି ନାହିଁ। ଭଗବାନ କ'ଣ କହିଲେ? ଇଚ୍ଛା ବର ମାଗିଣ ନିଅ, ନାହିଁ ମୋର କିଛି ଅଦେୟ।
ନାହିଁ ମୋର କିଛି ଅଦେୟ, ନାହିଁ ମୋର କିଛି ଅଦେୟ।
ମୋ ବଂଶେ କେହି ଯେ ନ ରହୁ, ମୋ ମନ୍ଦିର ବୋଲି ନ କହୁ।
ମୋ ମନ୍ଦିର ବୋଲି ନ କହୁ, ମୋ ମନ୍ଦିର ବୋଲି ନ କହୁ।
କହିଲେ ହେ ରାଜନ, ତୁମେ ଯାହା ମାଗିବ ମୋ ପାଖରେ କୌଣସି ଜିନିଷ ଅଦେୟ ନାହିଁ, ଯାହା ମାଗିବ ମୁଁ ଦେବି। ଭଗବାନଙ୍କୁ ଏମିତି ବର ମାଗିଦେଲେ, ପ୍ରଭୁ ଯଦି ସତରେ ମୋ ସେବାରେ ତୁମେ ସନ୍ତୁଷ୍ଟ ହେଇଛ, ମୋତେ ଏଇ ବର ଦିଅ, ମୋ ବଂଶରେ କେହି ରହିବେ ନାହିଁ, ଆଉ କେହି ଆସିକିରି କହିବେନି ଏଇଟା ମୋ ବାପା କରିଛନ୍ତି। ଦର୍ଶକ ବନ୍ଧୁ, ଚିନ୍ତା କରିବା ଆମେ କେଉଁଠିକି ଗଲେ ଯଦି 10,000 5,000 10,000 ଦେଇ ଦେଉଛନ୍ତି କି 20,000 ଦେଇ ଦେଉଛନ୍ତି, ଆମେ ଗୋଟିଏ ଫଳକରେ ଲେଖିକିରି ସେଇଠି ପକାଇ ଦେଉଛନ୍ତି, ନହେଲେ ଘଣ୍ଟା ଉପରେ ଲେଖି ଦେଉଛନ୍ତି, ନହେଲେ କାନ୍ଥ ବାଡ଼ରେ ଲେଖା ହେବ, ନହେଲେ କେଉଁଠି କିଛି ହେଲେ ଆମେ ଚିପକେଉଛନ୍ତି, ଏଇଟା ମୁଁ ଡୋନେଟେଡ଼ ବାଏ। କିନ୍ତୁ ଆଜି ଆମର ରାଜା ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ଭଗବାନ କହୁଛନ୍ତି, ଆରେ ଯାହା କହିବ ତୁମ ପାଇଁ ମୋ ପାଖରେ କିଛି ଅଦେୟ ନାହିଁ, ମାନେ ଏମିତି ଗୋଟେ ଜିନିଷ ନାହିଁ ଯାହାଟା ଦେଇପାରିବିନି, ମାଗ। ଇଏ ମାଗୁଛନ୍ତି ମୋ ବଂଶରେ କେହି ନ ରହନ୍ତୁ।
ଆଜିକା ଦିନରେ ମଣିଷ ଖାଲି ମୁଁ ମୋର ଖାଲି, ଆଉ କିଛି ନାହିଁ।
ଆଜ୍ଞା, ଆଜିକାଲି ଯଦି କେଉଁ ଲୋକ ସାହାଯ୍ୟ କରିବାକୁ ଯିବ, ସେ କ୍ୟାମେରାମ୍ୟାନକୁ ସାଥିରେ ନ ଧରିଲେ ଘରୁ ପାଦ କାଢ଼ିବନି କି ପକେଟରୁ ପଇସା କାଢ଼ିବନି।
ବଢ଼ିଆ କଥାଟିଏ କହିଲେ ଆଜ୍ଞା। ଯିଏ କ୍ୟାମେରା ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ଆଗେ କହିଥିବେ, ଭାଇ ବଢ଼ିଆ କିରି ପୁଣି ଯିଏ ତିଆରି ମାନେ ଉଠେଇ ପାରିବ ନା ଆଉ କ'ଣ, ଯାହାକୁ ପାଇ ତାକୁ ଡାକିବେ କି? ଯାହାର ଏକ୍ସପିରିଏନ୍ସ ବାଲା ଥିବ, ବାପା ମୁଁ ଦେଲା ବେଳକୁ ଥରେ ଉଠଉଥିବୁ, ମୁଁ କେତେ ଦେଲି ଟିକେ ଉଠଉଥିବୁ, ତାର ନହେଲେ ମୋ ନାଁ ଲେଖା ହେଇଛି କି ନାହିଁ ଉଠଉଥିବୁ। ଏଗୁଡ଼ା ସବୁ ଯଦି ଉଠେଇବୁ ତାହେଲେ ମୁଁ ଦେବି। ମୁଁ ଯେମିତି ସାଙ୍ଗେ ସାଙ୍ଗେ ପୁରା ସବୁଥିରେ ପୋଷ୍ଟ କରି ଲୋକ କହିବେ ବାରେ ବା, କଳିଯୁଗରେ ବି ସେଇ ହଁ, ଦାନବୀର କର୍ଣ୍ଣ ଇଏ, ତାଙ୍କଠାରୁ ବି ଦାନୀ ଆହୁରି।
ମହାନ ପୁରୁଷ।
ମାନେ ଆମେ ଯେଉଁ ଦାନ ଦେଉଛନ୍ତି, ଭଗବାନ କହିଲେ ତେରା ତୁଝକୁ ଅର୍ପଣ। ଭଗବାନ ଗୋଟେ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଗୋଟେ, ମନେକର ମୋ ଘରକୁ ଜଣେ କେହି ଆସିଛନ୍ତି ବୁଲି, ସେ ମୋ ଘରକୁ ଆଇଲେ, ମନେକର ତୁମରି ଘରକୁ ଆସିছে, ତୁମ ଘରକୁ ତୁମର ଜଣେ ସାଙ୍ଗ ବୁଲି ଆଇଲା, ସେ ତୁମ ପାଇଁ କିଛି ଆଣିନଥିଲା, ତମ ଘରେ ଗୋଟିଏ ବଢ଼ିଆ ଜଗନ୍ନାଥଙ୍କ ଫଟୋଟା ଟଙ୍ଗା ହେଇଥିଲା, ସେ ଜଗନ୍ନାଥ ଫଟୋଟା ଖୋଲି ନେଇକି ତୁମକୁ ଗିଫ୍ଟ ଦେଲା, ତମକୁ ବଢ଼ିଆ ଲାଗିବ ନା ଖରାପ ଲାଗିବ?
ଆଜ୍ଞା। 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 ମୁଁ ତାକୁ କୁଣ୍ଢେଇ ପକେଇବି, କହିବି ସାଙ୍ଗ ବଢ଼ିଆ, ମାଛ ତେଲ ମାଛରେ ଭାଜିଦେଲୁ।
ବାସ୍, ଏବେ ବୁଝିପାରିଲା ପୁଅ। ତୁମେ କ'ଣ ଭାବିବ?
କ'ଣ ଭାବିବି, ନିଜ ନିଜ ନିଜକୁ ପାଇଲି, ଆଉ କ'ଣଟା ଅଧିକ ଭାବିବି ଆଉ।
ଦର୍ଶକ ବନ୍ଧୁ, ଠିକ୍ ଯେମିତି ଇଏ କହିଲେ ମାଛ ତେଲକୁ ମାଛରେ ଭାଜିଲା, ଠିକ୍ ସେମିତି ଯଦି ମୋରି ଜିନିଷ ମୋତେ ଦେବ ତାହେଲେ କେଉଁ ବାହାଦୁରୀ? ଭଗବାନ କହିଲେ ତୁ କ'ଣ ଆଣିକି ଆଇଛୁ ଏ ଜଗତରେ ଯାହା ଦେଖୁଛୁ ଫୁଲ ମୁଁ ତିଆରି କରିଛି।
ମାନେ ମୁଁ ନେବି ମିଠା ଖୁଆଇକୁ, ସେ ସେଇ ମିଠାଟା ମୋତେ ଖୁଆଇଦେବ।
ହଁ।
କଥା ସେଇ ଆଉ।
ସିଏ ଗୋଟେ ଅଲଗା କଥା, କିନ୍ତୁ ମୋରି ଜିନିଷ ମୋତେ ଦେବା। ଭଗବାନ କହୁଛନ୍ତି ସୃଷ୍ଟିରେ ସବୁ ଜିନିଷ ମୋର, ତମେ ମୋତେ କ'ଣ ଦେବ?
ତୁମେ ନିଜେ ତିଆରି କରିଥିବା ଜିନିଷରୁ ମୋତେ ଦିଅ। ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ମଦ, ମତ୍ସର୍ଯ୍ୟ, ଇଏ ଭିତରୁ ଯାହା ତୁମ ଭିତରେ ଅଛି ତାକୁ ଆଣି ମୋତେ ଦିଅ। କିନ୍ତୁ ମୁଁ ଯାହାକୁ ତିଆରି କରିଛି, ଏ ଫୁଲଟା, ଇଏ ଫଳଟା ତୁମେ କେହି ତିଆରି କରିନ, ମୁଁ ହିଁ ତିଆରି କରିଛି, ତାକୁ ମୋତେ ଦେଖାଅନି, ଦିଅନି। ତେଣୁ ଆଜି କିନ୍ତୁ ଆମର ରାଜା ଇନ୍ଦ୍ରଦ୍ୟୁମ୍ନ ସିଏ ଯେତେବେଳେ ଭଗବାନ ତାଙ୍କୁ କହୁଛନ୍ତି, ସ୍ୱୟଂ ନିଜେ ଠିଆ ହେଇଛନ୍ତି ପ୍ରଭୁ, କହୁଛନ୍ତି ଯାହା ମାଗିବ, ଆଜି କରୁଣାର ବାରି ଝଡ଼ି ପଡ଼ୁଛି। କହୁଛନ୍ତି ମାଗ ଯାହା ଦେବି। କହୁଛନ୍ତି ମୋ ବଂଶରେ କେହି ନ ରହନ୍ତୁ, କେହି ନ କହୁ ଆସି ଏହାକୁ ମୋ ବାପା କରିଥିଲା, ମୋ ବଂଶରେ କେହି ନ କହନ୍ତୁ ଏଇ ଆମ ମନ୍ଦିର। ଏଇଆ ନ କହିବା ପାଇଁ ମୁଁ ଏଇ ବର ମାଗୁଛି, ଯଦି ଦେବାର ଅଛି ମୋ ବଂଶ ବୁଡ଼ିଯାଉ। ଭଗବାନ କହିଲେ ତଥାସ୍ତୁ। ଭଗବାନ ବି କେଡ଼େ ଦୟାଳୁ। ଯେତେବେଳେ ଆଜ୍ଞା ଭଗବାନ ତଥାସ୍ତୁ କହିଦେଲେ, ରାଜା ସିନା ଖୁସି ହେଇଗଲେ, କିନ୍ତୁ ରାଣୀ ଗୁଣ୍ଡିଚାଙ୍କର ଆଖିରୁ ଟିକେ ଧାର ଧାର ଲୁହ ଝରିଲା। ପ୍ରଭୁ ଏତେ ବଡ଼ ଆଶୀର୍ବାଦ ଦେଲେ, ମୋ ବଂଶ ମୋ କୂଳ ବୁଡ଼ିଯିବ। ପ୍ରଭୁ ଏମିତି କି ଆଶୀର୍ବାଦ ଦେଲ? ମୋ ସ୍ୱାମୀ ବି କେମିତି ଏମିତି ମାଗିଲେ, ମୁଁ କ'ଣ ତାଙ୍କ ମନ କଥା ଜାଣିପାରିଲିନି? କୂଳ ବୁଡ଼ିଯିବ, ମୋ ବଂଶ ବୁଡ଼ିଯିବ, ମୋ ବଂଶରେ କେହି ରହିବେନି, ଏମିତି ମାଗିଲେ। ପ୍ରଭୁ କ'ଣ ବୁଝନ୍ତିନି ଆଜ୍ଞା, ହୃଦୟରେ ଅଛନ୍ତି ପରା। ଆଖି ଆଗରେ କାନ୍ଦୁଥିଲେ, ଆଖିର ଲୁହ ଭିତରୁ ବୁଝିଦେବେ କାହିଁ କାନ୍ଦୁଛି। ରାଣୀ ଗୁଣ୍ଡିଚାଙ୍କ ଆଖିର ଲୁହକୁ ବୁଝିଦେଲେ, କହିଲେ ମା ତୁମେ କ'ଣ ଭାବୁଛ କୂଳ ବୁଡ଼ିଗଲା ବୋଲି ସେଥିପାଇଁ ଦୁଃଖ ପ୍ରକାଶ କରୁଛ? ହେ ମା, ଆରେ ତୁମେ ମୋ ମୂଳ ପିଣ୍ଡକୁ ଏଇଠି ଆଣିକି ସ୍ଥାପନ କରିଛ। ପ୍ରତି ଜନ୍ମରେ ମୁଁ ତୁମକୁ ପିଣ୍ଡ ଦେବି ପୁଅ ହେଇକିରି। ଏ ଇନ୍ଦ୍ରଦ୍ୟୁମ୍ନକୁ ପିଣ୍ଡ ଦେବି, ପିତୃତୁଲ୍ୟ ମୁହିଁ ଭାବିବି,
ପିତୃତୁଲ୍ୟ ମୁହିଁ ଭାବିବି, ପିତୃତୁଲ୍ୟ ମୁହିଁ ଭାବିବି।
ଏ ବର୍ଷକୁ ଥରେ ଆସୁଥିବ, ଏତିକି ମାଗୁଣି ରଖିବ,
ଏତିକି ମାଗୁଣି ରଖିବ, ଏତିକି ମାଗୁଣି ରଖିବ।
କହିଲେ ଇନ୍ଦ୍ରଦ୍ୟୁମ୍ନକୁ ମୁଁ ବା ପିଣ୍ଡ ଦେବି, ମୁଁ ସଦା ସର୍ବଦା ପିତା ମାତା ଭଳି ତୁମ ଦୁଇ ଜଣଙ୍କର ପିଣ୍ଡ ଦେଇ ତୁମ ଦୁଇ ଜଣଙ୍କୁ ପୁରା ମୁଁ ପିତା ମାତା ରୂପରେ ରଖିବି। ମା ତୁମେ ଗୋଟିଏ ବର ମାଗ ନା। ନା ମୁଁ ଆଉ କ'ଣ ମାଗିବି? ଏତିକି କହିବି, ବର୍ଷକୁ ଥରେ ଟିକେ ଦେଖା କରିବାକୁ ଆସିବ। ଏଇ ହେଉଛି ମୋର ଅଳି। ଯାହାର ସ୍ୱାମୀ ଏଡ଼େ ବଡ଼ କଥା ମାଗିଦେଲେ ଯେ ମୋ ବଂଶରେ କିଏ ରହିବନି, ତା ସ୍ତ୍ରୀ ଆଉ କି ଲୋଭ ମାଗିବ? ଘର ଦ୍ୱାର ପିଲା ଛୁଆ କିଛି ଦରକାର ନାହିଁ। ଯାହା ସ୍ୱାମୀ କି ପ୍ରଭୁ କହିସାରିଲେ ପିଣ୍ଡ ଦେବେ, ତା ସ୍ତ୍ରୀ କ'ଣ ମାଗିପାରେ? କେବଳ ବାପା ବର୍ଷକୁ ଥରେ ତୁ ମୋ ପାଖକୁ ଆସିବୁ। ରାଣୀ ଗୁଣ୍ଡିଚାଙ୍କୁ କଥା ଦେଇଦେଲେ, ହଁ ପ୍ରତିବର୍ଷ ମୁଁ ତୁମ ପାଖକୁ ନିଶ୍ଚିତ। ତୁମେ କ'ଣ କହୁଥିଲ ପର୍ବପର୍ବାଣୀରେ? କହିଲେ ହଁ, ମୋ ମା ପାଇଁ ପର୍ବ ତିଆରି ହେବ, ମୋ ମା ପାଇଁ ଆସିବି ବର୍ଷକୁ ଥରେ, ତା ନାଁ ହେବ ଗୁଣ୍ଡିଚା ଯାତ୍ରା।
ମାନେ ମା ପାଇଁ ପୁଅ କିଛି ବି କରିପାରେ,
କିଛି ବି କରିପାରେ। ଗୁଣ୍ଡିଚା ଯାତ ହବ, ସେ ଗୁଣ୍ଡିଚା ଯାତ୍ରାରେ ମା ମୁଁ ତୁମକୁ ଦର୍ଶନ କରିବାକୁ ଆସିବି। 9 ଦିନ ତୁମ କୋଳରେ ରହି ତୁମେ ଯାହା ଦବ ମା ମୁଁ ଖୁସିରେ ଖାଇବି।
ଯାହାକୁ ଆମେ ରଥଯାତ୍ରା କହୁଛୁ, ସେଟା ଅସଲରେ ଗୁଣ୍ଡିଚା ଯାତ୍ରା।
ଆଜ୍ଞା ପୁରା କହୁଛନ୍ତି ପ୍ରଭୁଙ୍କୁ, କହୁଛନ୍ତି ପ୍ରଭୁ ଏଇ କଥା ମାଆଙ୍କୁ କହୁଛନ୍ତି, ବର୍ଷକୁ ଥରେ ଆସିବା ପାଇଁ ଯେଉଁ ମୋତେ ମାଗୁଣି କଲ ମା, ମୁଁ ଆସିବା ପାଇଁ ମୁଁ ତୁମ ନାଁରେ ସେଟାକୁ ଲେଖିଦେବି, ସେଇଟା ହବ ଗୁଣ୍ଡିଚା ଯାତ୍ରା ହେଲା। ତୁମ ପାଖରେ 9 ଦିନ ରହିବି, ସବୁ ବର୍ଷ ସାରାର ସୁଖ ମୁଁ ସେ 9 ଦିନରେ ତୁମକୁ ଦେବି। ତୁମ ହାତରୁ ଯାହା ଖାଇବାକୁ ଦେବ ଖାଇବି, ପୋଡ଼ ପିଠା ବି ଖାଇବି। ଖାଇସାରିଲା ପରେ ଯେତେବେଳେ ଆସିବି ତାକୁ ଲେଖିବି ବା ତାକୁ କହିବି ବାହୁଡ଼ା ଯାତ୍ରା। ତୋ କୋଳରୁ ଯେତେବେଳେ ମୁଁ ବାହୁଡ଼ିବି ତା ନାଁ ଦିଆହେବ ବାହୁଡ଼ା ଯାତ୍ରା। ମୁଁ ତୋ ପାଖରୁ ବାହୁଡ଼ି ଆସିବି। ଆଖିରୁ ଆନନ୍ଦ ଅଶ୍ରୁ ଝରି ପଡ଼ିଲା। ପ୍ରଭୁ କେତେ ପୁଣ୍ୟ କରିଥିଲୁ, ପ୍ରଭୁଙ୍କର ପିତାମାତା ହେଇପାରିବୁ। ଆମେ ତ ପ୍ରଭୁଙ୍କୁ ଜନ୍ମ ଦେଇପାରିଲା ଭଳିଆ ଏଭଳିଆ ମଣିଷ ନଥିଲୁ, କିନ୍ତୁ ଟିକେ ସେବା ପାଇଁ ଦୁଇ ଜଣ ହାତ ବଢ଼େଇଥିଲୁ।
କିନ୍ତୁ ତୁମର କରୁଣାର ବାରି ଝରି ପଡ଼ିଲା। ଖୁସି ଖୁସି ସମୟ ସରି ଆସିଲା। ଗାଲ ମାଧବଙ୍କୁ ଦାୟିତ୍ୱ ଦେଇଦେଲେ, କହିଲେ ଏବେ ମନ୍ଦିର ପ୍ରତିଷ୍ଠା ହେଇଗଲା, ଏବେ ବିଗ୍ରହ ରହିଗଲେ, ପୂଜାପୂଜି ଠିକ୍ଠାକ୍ ଚାଲିଲା, ଏବେ ଆମେ ଯିବୁ ବ୍ରହ୍ମଲୋକକୁ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ଆମେ ପଳେଇବୁ, ତୁମେ ସମସ୍ତ ଦାୟିତ୍ୱ ବୁଝିବ। ଗାଲମାଧବଙ୍କୁ ଦାୟିତ୍ୱ ଦେଇ ଚାଲିଗଲେ। କାଳକ୍ରମେ ସେଇ ଅନୁସାରେ ଯେ ଯେଉଁମାନେ ଥିଲେ, ଗାଲମାଧବଙ୍କର ବି ସମୟ ସରିଲା, ସିଏ ବି ଚାଲିଗଲେ। ଯେଉଁମାନେ ବିଶ୍ୱାବସୁଙ୍କର ବଂଶଧର ଥିଲେ ସେମାନେ ଦୈତାପତି ନାମରେ ସେଇଠି ନାମିତ ହେଲେ। ଦୈତାପତି ହେଇକି ସେମାନେ ଭଗବାନଙ୍କର ସେବାରେ ଲାଗିଲେ।
ସେଇଥିପାଇଁ ତ କଥାରେ ଅଛି, ବିଶ୍ୱାବସୁ କୂଳେ ଜନ୍ମ ମୋର ହୋଇଲା ଦୈତାପତି।
ହଁ, ସେ ଦୈତାପତି ରୂପରେ ରହିଲେ। ବିଦ୍ୟାପତିଙ୍କର ବଂଶଧର ମାନେ ଶ୍ରେଷ୍ଠ ବ୍ରାହ୍ମଣରେ ରହିଲେ।
ଆଜ୍ଞା।
ଆଉ ଯେଉଁମାନେ ବିଦ୍ୟାପତି ଆଉ ଲଳିତାଙ୍କ ଔରସରୁ ଯେଉଁମାନେ ଜନ୍ମ ହେଲେ ସେମାନେ ସୁଆର ସେବକ ରହିଲେ।
ଆଜ୍ଞା।
ହେଲା, ଏମାନଙ୍କୁ ସବୁ ଉତ୍ସର୍ଗ କରି ସେବାରେ ପ୍ରତିବର୍ଷ ସେଇ କଥାକୁ ମନେ ରଖିବା ପାଇଁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏ ଯାତ୍ରା ଆରମ୍ଭ ହୁଏ। ଯେଉଁ ରଥଯାତ୍ରା, ବାସ୍ତବରେ ଏ ରଥଯାତ୍ରା କେବଳ ସେଦିନର ସେଇ ମା ରାଣୀ ଗୁଣ୍ଡିଚାଙ୍କୁ ଯେଉଁ କଥା ଦେଇଥିଲେ ସେ କଥାକୁ ରଖିବା ପାଇଁ ପ୍ରଭୁ ଲୀଳାମୟ ସେଇ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ସେଇ କୈବଲ୍ୟ ନାଥ, ତାଙ୍କର ହିଁ ଥିଲା ଇଏ ଲୀଳା। ସବୁ ଲୀଳା ଶେଷ କରି ଆଜି ଚକାଚକା ଆଖିରେ ବସି ଇଏ ଜଗତକୁ ଦେଖୁଛନ୍ତି। ରେ ମାନବ, ତୁ ଯାହା ବି କର, ଏ ଜଗତର ସବୁ କିଛି ମୁଁ ଦେଖୁଛି। ଆଖିରେ ଗୋଟିଏ ମିନିଟ୍ ବି ମୋର ଗୋଟିଏ କ୍ଷଣ ବି ଗୋଟିଏ ମୁହୂର୍ତ୍ତ ବି ପଲକ ପଡ଼ିନି। ତୁ ଯାହା କରୁଛୁ ମୁଁ ଛପେଇକି ରଖିଛି। ତୋରି ଜିନିଷ ସମୟ ଆଇଲେ ମୁଁ ତୋତେ ଫେରେଇ ଦେବି। ତୁ କିନ୍ତୁ ଭାବ, ଏ ଦୁନିଆରେ ଯାହା କିଛି ହେଉଛି ସବୁରି ପଛରେ ମୁଁ ହିଁ ମୁଁ ଅଛି, ତୁ କେବଳ ନିମିତ୍ତ ମାତ୍ର। ଏ ସାରା ଜଗତରେ ମୋରି ଅନୁସାରେ ମୋରି ଇଚ୍ଛାରେ ଏ ଦୁନିଆ ଚାଲେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଏତିକି ଭାବିବା ପ୍ରଭୁଙ୍କ ଇଚ୍ଛା ବ୍ୟତୀତ କିଛି ହେଉନି, ପ୍ରଭୁଙ୍କୁ ସମର୍ପଣ କରି ଟିକେ ଟିକେ କାମ କରିବା, ବେଳେବେଳେ ନା କୌଣସି ଭୁଲ କରିବା ପୂର୍ବରୁ ପ୍ରଭୁଙ୍କୁ ଟିକେ ଡରିବା। ଯଦି ଡରିବା ନା, ଆମେ ବି ଜୀବନରେ ଭଲ କାମ କରିବା।